ଗ୍ରାମ ପଞ୍ଚାୟତ ଅଧିକାରୀ କୁଣ୍ଡବାବୁଙ୍କ ଚୋରି ଧରାପଡ଼ିଲା। କେନ୍ଦ୍ରାପଡା ଜିଲ୍ଲାର ଆଳି ବ୍ଲକ ମହୁ ପଞ୍ଚାୟତ ପିଓ ହେଉଛନ୍ତି ପ୍ରମୋଦ କୁଣ୍ଡ। ଗତ ସପ୍ତାହରେ ମହୁ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ତଥା ଆର୍ଥିକ ଅନିୟମିତତାର ଖବର ଗଣମାଧ୍ୟମରେ ପ୍ରକାଶ ହୋଇଥିଲା। ଉକ୍ତ ଅଧିକାରୀ ନିଜେ ନିଜ ସପକ୍ଷରେ ଦେଇଥିଲେ ସଫେଇ। ହେଲେ ଆମର ହସ୍ତଗତ ହୋଇଥିବା ତଥ୍ୟ କହୁଛି କିଛି ଅଲଗା।
ଯେ ଲୋକ କାମ କରୁଛନ୍ତି, ଯେତିକି ଲୋକ କାମ କରୁଛନ୍ତି ସେତିକି ହିଁ ମଷ୍ଟରରୋଲ ବାହାରୁଛି, ଆଉ ଲୋକଙ୍କ ଆଗରେ ବି ମଷ୍ଟରରୋଲ ପଢ଼ା ହେଉଛି।
ଆଚ୍ଛା, ଏନ୍ଆର୍ଜିଏସ୍ କାମ ଯେଉଁଗୁଡ଼ା ହେଇଛି ସାର୍, ସେଗୁଡ଼ା ସବୁ ଡୋଜର ଲଗେଇକି ପ୍ରାୟ ଖୋଳା ହେଇଛି। ମିଛ ଲୋକଙ୍କ ଜବ୍ କାର୍ଡ଼ ଯେଉଁମାନଙ୍କର ନାହିଁ ସେମାନଙ୍କୁ ଭରିକି ତାକୁ ନୂଆ ଜବ୍ କାର୍ଡ଼ ଦେଇକି କରାହେଇଛି।
କେବେ ବି ଦିନେ ବି, ଆଜି ଏତେ ଦିନ ହେଲାଣି, 6 ବର୍ଷ ହେବ, ଦିନେ ବି ମାନେ ମେସିନରେ କାମ ହୋଇନାହିଁ ମହୁ ପଞ୍ଚାୟତରେ।
ସାର୍, ମେସିନରେ ଯିଏ କାମ କରୁଛନ୍ତି ସିଏ ବି ମାନେ କହିଛନ୍ତି ଯେ ହଁ, ମେସିନରେ କାମ କରୁଛି, ପଇସା ତାଙ୍କ
ନା, ଏନ୍ଆର୍ଜିଏସ୍ କାମ କେବେ ବି ମେସିନରେ ହୋଇନାହିଁ।
ଏଇଟା ସାର୍
ପୁରା ଟୋଟାଲ ଭିତ୍ତିହୀନ, ଜମା କେବେ ବି ହେଇନାହିଁ ମେସିନରେ।
କେବେ ବି
ନା, ମେସିନରେ ହେଇନାହିଁ ଏନ୍ଆର୍ଜିଏସ୍।
ଆଉ ଯୋଉ ପ୍ରଧାନମନ୍ତ୍ରୀ
ଦେଖିଲେ ତ, ନିଜ ସପକ୍ଷରେ ସଫେଇ ଦେଇ କଣ କହୁଛନ୍ତି ଗ୍ରାମ ପଞ୍ଚାୟତର ଅଧିକାରୀ। ଦୀର୍ଘ 6 ବର୍ଷ ଭିତରେ ମେସିନରେ ହିଁ କାମ ହୋଇନାହିଁ ବୋଲି କେମିତି ସ୍ପଷ୍ଟ ଭାବରେ କହିଛନ୍ତି। ମହୁ ପଞ୍ଚାୟତ ପିଓଙ୍କ ଗରିବ ଗୁରୁବାଙ୍କୁ ଶୋଷଣର କାର୍ଯ୍ୟ ଦାଣ୍ଡରେ ପଡି ହାଟରେ ଗଡୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ କାଳେ ଅଛପା ଥିବା ସହିତ ଅଭିଯୋଗ ହୋଇନଥିବା ବୋଲି ଗଣମାଧ୍ୟମରେ ସଫେଇ ଦେଇଛନ୍ତି। ଯେତେବେଳେ କି ଖୋଦ୍ ବିଡିଓ ନିଜେ କଣ୍ଟ୍ରାକ୍ଟର ହାତକୁ ମନରେଗା କାର୍ଯ୍ୟକୁ ଟେକି ଦେଇଥିବା କଣ୍ଟ୍ରାକ୍ଟର ନିଜେ କହୁଛନ୍ତି। ଏଥିରୁ ବାରି ହୋଇ ପଡୁଛି କି ପଞ୍ଚାୟତ ଠାରୁ ଅଧିକ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ମହୁ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ହୋଇଥିବା ଦୁର୍ନୀତିରେ ସାମିଲ ହୋଇଥିବା ବାରି ହେଉଛି। ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ପଡିଯିବ, ହେଇପାରୁଛି, ହେଇପାରୁଛି।
ନା, ହେଇପାରୁନି।
କାହିଁକି ହେଇପାରୁନି?
ମୋ କଥା ଶୁଣନ୍ତୁ, ଯେତେବେଳେ ପଡିଆ କାମ ଏଠିକି ଆଇଲା, କଲେକ୍ଟର ଅର୍ଡର କଲେ ଏଠି ପ୍ଲେ ଗ୍ରାଉଣ୍ଡ ହବ, ଆମର ପାର୍କ ହବ, ଆମର ଲାଇବ୍ରେରୀ ହବ। ତିନିଟା ପ୍ରୋଜେକ୍ଟ ଯେତେବେଳେ ଆସିଲା ହେଲା ଇଏ, ତେଣୁ ଯେତେବେଳେ ଇଏ ଜିନିଷଟା ଆସିଲା, ତେଣୁ ଇଏ ହଉଛି ଏନ୍ଆରଜିଏସ୍ ପ୍ରୋଜେକ୍ଟ। ଏନ୍ଆରଜିଏସ୍ ପ୍ରୋଜେକ୍ଟ ଯେହେତୁ ତିନିଟା କାମ ଆସିଲା, ତେଣୁ ପ୍ରଥମେ ଇଏ କାମଟା ଯେତେବେଳେ ମୁଁ ପ୍ରୋସିଡ କଲି, ସେଠୁ ମୁଁ ମୋର ସେଠୁ
ତୁ କାଇଁ ପ୍ରୋସିଡ କଲୁ? ତମେ ଆସି ଏଇଠି ସେତେବେଳେ ପଚାରିଲନି?
ହଁ?
ପଚାରିଲନି ଆକୁ?
କୋଉଟା?
ପଚାରିଲନି?
କାମଟା ବା ନେଲି ପା କରିବା।
ଆଉ ତମେ କାମ ନେଲ, ଯୋଉ ଯିଏ ସେ ଯେତେ ହଁ, କିଏ ହ୍ୟାଣ୍ଡ ଓଭର କଲା ତମକୁ?
ହ୍ୟାଣ୍ଡ ଓଭର କଲେ। ବିଡିଓ।
ବିଡିଓ ହ୍ୟାଣ୍ଡ ଓଭର କଲେ ଏ କାମଟା?
ତୋର ତ ରେକର୍ଡ ନାହିଁ କିଛି, ବିଡିଓ ତତେ ହ୍ୟାଣ୍ଡ ଓଭର କଲେ ନା ତୁ
କାମଟାକୁ ମୁଁ ନେଲି।
କଣ୍ଟ୍ରାକ୍ଟର ହିସାବରେ ନେଲ।
ହଁ।
ଶୁଣ, ମୋ କଥା ଟିକେ ବୁଝ। ସେ ଶୁଣ, ସିଏ ତାପରେ ପୁଣି ଚୋଟ ମାରିବାକୁ ଆସିବା ଏଇଟା ଠିକ ନୁହେଁ। ତାପରେ ତ ଇଏ କାମ ଡୋଜରରେ ବି ହେଇଛି ସହଜେ, ବୁଝିପାରୁଛ?
ସବୁଆଡେ ଏନ୍ଆରଜିଏସ୍ କାମ।
ସବୁଆଡେ ହଉଛି ବୋଲି କେମିତି କହିବା ପାଇଁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ନାହିଁ। ଶୁଣ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ନାହିଁ।
ଗାଇଡଲାଇନ ନାହିଁ, ଇଏ ତ ସବୁ ଟୋଟାଲ ମେସିନାରୀ କାମ ହଉଛି, ବୁଝିଲେ ଆପଣ?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।